ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 805, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ OAVS exam ଆସନ୍ତାକାଲି ଦେବାକୁ ଯାଉଛନ୍ତି 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଆଶା କରୁଛି ଆପଣ ସମସ୍ତେ ନିଜର ରିଟିନ୍ ଏକ୍ଜାମ୍ ଭଲ କରିବେ ଏବଂ ତା ସହିତ ଫୋକସ୍ କରିବେ ଓଡ଼ିଆ, ଇଂଲିଶରେ ଆପଣ କ୍ଲିୟର କରିବା ପାଇଁ। ବାରମ୍ବାର କହୁଛି, ଓଡ଼ିଆରେ 5 ମାର୍କ, ଇଂଲିଶରେ 5 ମାର୍କ ଏବଂ ବୋଥ୍ ପେପର ମିଶାଇ ଆପଣ 13 ମାର୍କ ପ୍ଲସ୍ ରହିବା ଦରକାର। ରହିଲେ ଆପଣ କ୍ୱାଲିଫାଏ କରିଯିବେ ଆଣ୍ଡ ରେଷ୍ଟ 160 ମାର୍କ ଆପଣ ଇଭାଲୁଏସନ୍ ପାଇଁ କାଉଣ୍ଟ କରାଯିବ, ନଚେତ ଇଭାଲୁଏସନ୍ ହିଁ କାଉଣ୍ଟ କରାଯିବନି। ତ ଆଜିର ଫାଷ୍ଟ ଅପଡେଟ୍ ରହିଛି, ଆମେ ଆରମ୍ଭ କରିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଚିଠି ଅନୁସାରେ। 31/3/2022ର ଚିଠି ଆପଣ ଦେଖୁଛନ୍ତି। OSEPA, OAVS and MDM Bhubaneswar, Higher Secondary Education Department, Secondary Education Department, Elementary Education Odisha, T and SCERT, CHSE, BS ସମସ୍ତ ଚିଠି କରାହେଇଛି। Rescheduling of time of classes due to heat wave situation for SME department 2022। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଟାଇମ୍ ରିସେଡ୍ୟୁଲ୍ କରାଯାଇଥିଲା, ଯାହାକି ଆମେ ଖବରକାଗଜର ପେପର ଦେଖିଥିଲେ ଏବଂ ତା ସହିତ ଆର୍ଟିକଲ ବି ଦେଖିଥିଲେ, ନ୍ୟୁଜ୍ରେ ବି ଦେଖିଥିଲେ। ବର୍ତ୍ତମାନ ଆପଣଙ୍କର ଅଫିସିଆଲ ଚିଠି ଆସିଯାଇଛି। କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ ତା ସହିତ ସକାଳ 7ରୁ 11 ପର୍ଯ୍ୟନ୍ତ ନବମ ଦଶମ ଶ୍ରେଣୀ ପାଇଁ କ୍ଲାସ୍ କରାଯିବ ଏବଂ 11, 12 ଯେଉଁଟା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଅଛି, ସେଇଟା ବି କ୍ଲାସ୍ କରାଯିବ। ତ ଟାଇମିଂ ରହିଛି ସ୍କୁଲ ଟାଇମିଂ ଆଣ୍ଡ 2 ଏପ୍ରିଲ ଠାରୁ ଏଇଟା ଇଫେକ୍ଟିଭ ରହିବ, ଅର୍ଥାତ୍ 2 ଏପ୍ରିଲ ଠୁ ଏଇଟା କଣ୍ଟିନ୍ୟୁ ରହିବ। ଆଣ୍ଡ MDM ଆପଣ ଦେଖୁଛନ୍ତି, MDM serve କରାଯିବ। Government have been pleased to allow cooked food under MDM program to the eligible students the beginning of April 2022 and Saturday ଠୁ ଆରମ୍ଭ ହେଇଯାଉଛି MDM ଆସନ୍ତାକାଲିଠୁ ଏବଂ ତା ସହିତ ଆସନ୍ତାକାଲି ଛୁଟି ଅଛି ଆଣ୍ଡ 2 ତାରିଖ ଆରମ୍ଭ, ସଟରଡେ ଆରମ୍ଭ ହେଉଛି। And drinking water and umbrella and ଆପଣ ଦେଖୁଛନ୍ତି, ଯାହା ଆପଣଙ୍କର ସ୍କୁଲରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରହିବା କଥା ରଖାଯିବ ଏବଂ ତା ସହିତ ଅମ୍ବ୍ରେଲା ପିଲାମାନେ ୟୁଜ୍ କରିପାରିବେ, ଆଣିପାରିବେ ସ୍କୁଲକୁ ସମର ପାଇଁ। ଆଣ୍ଡ ତା ସହିତ ଡିସାଇଡ୍ କରାହେଇଛି ସମର ଭ୍ୟାକେସନ୍ ରହିଛି। Further, it has been decided the date of summer vacation will be notified subsequently. ତ ଭ୍ୟାକେସନ୍ ତ ଏ ବର୍ଷ ହେବାର ସୁଯୋଗ କମ୍ ରହିଛି। ଷ୍ଟିଲ୍ ଭ୍ୟାକେସନ୍ ଯେହେତୁ ଏଠି ମେନସନ୍ କରାହେଇଛି, ହୁଏତ ହେଇ ବି ପାରେ। କିନ୍ତୁ ଆପଣଙ୍କର ଯେଉଁ ବହି ଛପା ହେବା କଥା ଆପଣଙ୍କର, ଆପଣ ଜାଣିଛନ୍ତି ଲର୍ଣ୍ଣିଂ ଆପଣଙ୍କ ରିକଭରି ପ୍ଲାନ୍ ପାଇଁ, ସେଥିପାଇଁ ବହି ବି ଛପା ସରିଲାଣି। ଷ୍ଟିଲ୍ ଡିପେଣ୍ଡ ଅପନ୍ ଆପଣ କେତେ ଖରା ହେଉଛି ଏବଂ ଗଭର୍ଣ୍ଣମେଣ୍ଟ କେତେ ଦୂର ଆପଣ ଟ୍ୟାକେଲ୍ କରିପାରୁଛି ଭ୍ୟାକେସନ୍ ପିଲାମାନଙ୍କୁ ଡକେଇ କ୍ଲାସ୍ କରିବା ଏବଂ ସିଚୁଏସନ୍ କ'ଣ ରହୁଛି ଏବଂ ତା ସହିତ କୋଭିଡ଼ ପ୍ରୋଟୋକଲ୍ ବର୍ତ୍ତମାନ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଆକ୍ରସ୍ ଷ୍ଟେଟ୍ରେ ଫଲୋ କରାଯିବ, ଫଲୋ ଅପ୍ କରାଯିବ, ସେ ନେଇ ଚିଠି କରାଯାଇଛି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଇନଫର୍ମେସନ୍ ସବୁ ଆପଣଙ୍କର DO ମାନେ ଦେଉଛନ୍ତି ପ୍ରତି ଆପଣଙ୍କର ମାନେ ସ୍କୁଲମାନଙ୍କୁ ଯେ renewal of contractual teacher and all bank account numbers of SMC, SMDC ଏସବୁ ଦେବା ପାଇଁ, କାହିଁକିନା ବର୍ତ୍ତମାନ ଆପଣଙ୍କର ଟିଚରମାନଙ୍କ ସାଲାରୀ ଦିଆଯିବ ସେଥିପାଇଁ। ଏବଂ ନେକ୍ସଟ ରହିଛି ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଡିଫରେଣ୍ଟ ହାଇସ୍କୁଲର କୁହାହେଇଛି ଅଲରେଡ଼ି ସବମିଟେଡ଼ ସାଲାରୀ, ଯେଉଁମାନେ ସାଲାରୀ ବିଲ୍ ମାର୍ଚ୍ଚ ମାସ ସବମିଟ୍ କରିନାହାନ୍ତି, ସେମାନେ ସବମିଟ୍ କରନ୍ତୁ, କାହିଁକିନା ଆପଣଙ୍କର ଦରମା ଦିଆଯିବ ଏବଂ ଏଇ ଯେଉଁ ଦରମା ରହିଛି ଆପଣଙ୍କର, ଯାହା ଆପଣଙ୍କର DA ରହିଛି, EDA and EDA 3%, ସେ ସବୁକୁ ଆଡ଼୍ କରିକି ଆପଣ ଦେବାକୁ ପଡ଼ିବ। ଏବଂ 5/4/2022 ସୁଦ୍ଧା ଆପଣଙ୍କର କେଉଁ କେଉଁ ବ୍ଲକ୍ ରହିଛି ଏବଂ 6/4/2022 ସୁଦ୍ଧା କେଉଁ କେଉଁ ବ୍ଲକ୍ ରହିଛି ଆପଣଙ୍କୁ କୁହାହେଇଛି। ଏବଂ ତା ସହିତ ନିଶ୍ଚିତ ଭାବରେ ସେ ଏମ୍ପ୍ଲୟୀମାନଙ୍କର ମାନେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ରିନ୍ୟୁଆଲ୍ ବି କରାଯାଉଛି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟୀମାନଙ୍କର। ଏବଂ ମିଡ୍ ଡେ ମିଲ୍ ସ୍କିମ୍ରେ ଆପଣ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ଆପଣଙ୍କ direct district project management unit ରହିଛି ମୟୂରଭଞ୍ଜର ଏବଂ ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ବି ଏଇଟା କରିସାରିଛି ଏଠି। 2 ଏପ୍ରିଲରୁ, ସଟରଡେରୁ ଆପଣଙ୍କର ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଆରମ୍ଭ କରାଯାଉଛି, ଯେଉଁଟାକି PM ପୋଷଣ ବର୍ତ୍ତମାନ କୁହାଯାଉଛି। ବର୍ତ୍ତମାନ ପ୍ରତି ସ୍କୁଲରେ ଏଇଟା କଣ୍ଟିନ୍ୟୁ ରହିବ। ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏବଂ ତା ସହିତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି ଗତକାଲିର, ଆପଣ ଦେଖିପାରୁଛନ୍ତି Programme on Artificial Intelligence of ରହିଛି ମାନକ ଆୱାର୍ଡ଼ ପାଇଁ ରହିଛି ଚିଠି। ଆପଣ ଦେଖିପାରୁଛନ୍ତି ପ୍ରତି ଡିଷ୍ଟ୍ରିକ୍ଟର ଏଇଟା କଣ୍ଡକ୍ଟ କରାଯିବ ଆଣ୍ଡ ଏଥିପାଇଁ ଇନଫର୍ମେସନ୍ ବ୍ରୋଚର ବି ଆସିସାରିଛି, ଆପଣ ଦେଖିପାରିବେ। ତ ଡିଟେଲ୍ ଆପଣଙ୍କ ସେଥିରେ ପ୍ରୋଭାଇଡ଼ କରାହେଇଛି। ପ୍ରତି 200 ଟପ୍ ଆଇଡ଼ିଆଜକୁ ଇନକ୍ଲୁଡ଼ କରାଯିବ ଏବଂ ଏଥିରେ ପିଲାମାନଙ୍କର ୱିକଲି ଏବଂ ସେସନ୍ ୱାଇଜ୍ ମନିଟରିଂ କରାଯିବ ଏବଂ ନେକ୍ସଟ ଆପଣଙ୍କର କିଏ ୱିନିଂ ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଡିସାଇଡ଼୍ କରାଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ABO ଏବଂ BO ମାନେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ବି କୋଅର୍ଡ଼ିନେଟର ମାନେ ୟାକୁ ହ୍ୟାଣ୍ଡେଲ୍ କରିବେ। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି ଚିଠି ରହିଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି, 30 ମାର୍ଚ୍ଚ ଚିଠି ରହିଛି।
ଚିଠି ରହିଛି extension the date of submission assignment। ଯେଉଁମାନେ ଆସାଇନମେଣ୍ଟ ସବମିସନ୍ ବର୍ତ୍ତମାନ ରହିଛି, ଜୁନ୍ ମାସର ଏକ୍ଜାମ୍ ଦେବେ, ସେମାନଙ୍କର ଆସାଇନମେଣ୍ଟ ସବମିସନ୍ 15 ଏପ୍ରିଲ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ 15 ଏପ୍ରିଲ ସୁଦ୍ଧା ନିଜ ଆସାଇନମେଣ୍ଟ ସବମିଟ୍ କରିପାରିବେ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଟର୍ମ ଏକ୍ଜାମ୍ ଯେଉଁମାନେ ଦେଉଥିଲେ 2021 ମସିହାର, ସେମାନଙ୍କ ରେଜଲ୍ଟ ବର୍ତ୍ତମାନ ଅପଡେଟ୍ ହେବା ଆରମ୍ଭ ହୋଇଛି, ଆପଣ ଜାଣିଛନ୍ତି। ଏବଂ ଯେଉଁମାନେ ବର୍ତ୍ତମାନ ଏକ୍ଜାମ୍ ବି ସରିନି, ଏକ୍ଜାମ୍ କଣ୍ଟିନ୍ୟୁ ଅଛି। ଷ୍ଟିଲ୍ ମୁଁ ଆପଣଙ୍କୁ କହିବି ଯେ ଇଗ୍ନୋର ରେଜଲ୍ଟ ଯେଉଁ ଅଛି, 30 ମାର୍ଚ୍ଚରେ ଅପଡେଟ୍ ହେଇଛି ଫାଷ୍ଟ। ଆଣ୍ଡ ଆପଣ ଜାଣିଛନ୍ତି, ଯେଉଁମାନେ ଆଗରୁ ରେଜଲ୍ଟ ଦେଖିଛନ୍ତି, ରେଜଲ୍ଟ ଏକା ସାଙ୍ଗରେ ଆସେନି, ଧୀରେ ଧୀରେ ଅପଡେଟ୍ ହୁଏ। ତ ଆପଣ ଏନରୋଲମେଣ୍ଟ ନମ୍ବର ଦେଇ ଟ୍ରାଏ କରନ୍ତୁ। ଯଦି ଯେଉଁମାନେ ଫାଷ୍ଟ ଏକ୍ଜାମ୍ ଦେବା ଆରମ୍ଭ କରିଥିଲେ, ସେମାନଙ୍କ ସହିତ ରେଜଲ୍ଟ ଅପଡେଟ୍ ହେଇଯାଇଥିବ ଏବଂ ଯେଉଁମାନେ ଏକ୍ଜାମ୍ ଦେଇ ଚାଲୁଛନ୍ତି, ସେମାନଙ୍କ ରେଜଲ୍ଟ ଧୀରେ ଧୀରେ ଅପଡେଟ୍ ହେଇ ଚାଲିବ। ଏବଂ ନେକ୍ସଟ ରହିଛି ପରୀକ୍ଷା ପେ ଚର୍ଚ୍ଚା। ଓଡ଼ିଶାରେ 26,000 ଛାତ୍ରଛାତ୍ରୀ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଏପ୍ରିଲ 1ରେ ପରୀକ୍ଷା ପେ ଚର୍ଚ୍ଚାର ପ୍ରଥମ ସଂସ୍କରଣ କରାଯିବ, ଯାହାକି ଆସନ୍ତାକାଲି ରହିଛି। ଏବଂ ଦେଶର 12 ଲକ୍ଷ ଛାତ୍ରଛାତ୍ରୀ ଏବଂ ଏଥିରେ ଯୋଡ଼ି ହେବେ। ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଏଥିରେ ରହିବ ଏବଂ ପରୀକ୍ଷା ଚାପମୁକ୍ତ ଭାବେ ଦେବା ପାଇଁ ପରାମର୍ଶ ରହିବ। ଆପଣ ଦେଖିପାରୁଛନ୍ତି, ଏଥିପାଇଁ ଆୟୋଜନ କରାହେଇଛି। ଓସେପା ପକ୍ଷରୁ ଚିଠି ବି କରାହେଇଛି। ଆପଣ ଦେଖିପାରୁଛନ୍ତି, 29 ଦିନ ଚିଠି ରହିଛି। ସବୁ ଡିଓ ମାନଙ୍କୁ, ସବୁ ଡିପିସି ମାନଙ୍କୁ, ବିଓ ମାନଙ୍କୁ ଚିଠି କରାହେଇଛି 1 ତାରିଖ ଦିନ 11ଟା ସମୟ, ଦିନ 11ଟା ସମୟରେ ପରୀକ୍ଷା ପେ ଚର୍ଚ୍ଚା ଆୟୋଜନରେ ପାର୍ଟିସିପେଟ୍ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଫିଫ୍ଥ ଏଡିସନ୍ ରହିଛି ପରୀକ୍ଷା ପେ ଚର୍ଚ୍ଚା। 1 ଏପ୍ରିଲ ଦିନ 11ଟା ସମୟରେ ଅନୁଷ୍ଠିତ ହେବ, ଯେଉଁଟାକି ଆପଣଙ୍କର ନ୍ୟୁ ଦିଲ୍ଲୀରେ ହିଁ କରାଯିବ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା। ଆଣ୍ଡ ଟିଚର ଆଣ୍ଡ ପ୍ୟାରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଭର୍ଚୁଆଲି ଏଥିରେ ଯୋଡ଼ି ହେବେ ଏବଂ ଯେଉଁଠିକି ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ପ୍ରସାର କରାଯିବ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ତା ଦ୍ୱାରା ବି ପ୍ରସାରଣ କରାଯିବ। ଫେସବୁକ୍ରେ ବି ଲାଇଭ୍ କରାଯିବ, ସ୍ୱୟଂପ୍ରଭା ଚ୍ୟାନେଲ୍ ବି ଲାଇଭ୍ କରାଯିବ, ଆପଣ ଦେଖିପାରିବେ। ଏବଂ ଆପଣଙ୍କର maximum viewing the program, following arrangements are to be made at the school of the state। ତ ପ୍ରତି ସ୍କୁଲରେ ବି କରାଯାଇପାରିବ। ଆର installation TV projector, computer, audio system and inverters, generator, etcetera. And remote area ଯେଉଁଠି ଅଛି, ସେଠି ଆପଣଙ୍କର arrangement of TV viewing facility is not possible. Radio B arrangement ହେଇପାରିବ ଏବଂ ତା ସହିତ ଦ ଏକ୍ସପେଣ୍ଡିଚର ରହିଛି ଆପଣଙ୍କର, ଯାହା ସ୍କୁଲ ଗ୍ରାଣ୍ଟରୁ ହିଁ କରାଯିବ। And HM are directly directed to upload maximum five photographs of children viewing the program of my government platform. ତ ପ୍ରତି ପାଞ୍ଚଟି ଆଟଲିଷ୍ଟ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଆରେଞ୍ଜମେଣ୍ଟ ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ, କାହିଁକିନା ହିଟ୍ ୱେଭ୍ ସିଚୁଏସନ୍ ବର୍ତ୍ତମାନ ଅଛି। କୋଭିଡ଼ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ପାଳନ କରାଯିବ। ତ ନେକ୍ସଟ ଆପଣ ଦେଖୁଛନ୍ତି, ପରୀକ୍ଷା ପେ ଚର୍ଚ୍ଚାରେ 26,000 ଛାତ୍ରଛାତ୍ରୀ ଓଡ଼ିଶାରେ ଯୋଗ ଦେବେ ଏବଂ ତା ସହିତ ଓଡ଼ିଶା ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଗୁରୁତ୍ୱ। ଏ କେବଳ ନାଁ ମାତ୍ର, କାହିଁକିନା ବଜେଟର କମ୍ପ୍ଲିଟ୍ ଆପଣଙ୍କର ଇନଫର୍ମେସନ୍ ମୁଁ ଆପଣଙ୍କୁ ସକାଳ ଭିଡ଼ିଓରେ ଦେଇସାରିଥିଲି, ଯେଉଁଟାକି ଶିକ୍ଷା ବିଭାଗ ପାଇଁ କେତେ ଖର୍ଚ୍ଚ ରହିଛି ଏବଂ ଶିକ୍ଷା ବିଭାଗରେ କ'ଣ କ'ଣ ଖର୍ଚ୍ଚ କରାଯିବ, ଯେଉଁ ବଜେଟ୍ କରାଯାଇଛି କ'ଣ କ'ଣ ଖର୍ଚ୍ଚ କରାଯିବ, ଅର୍ଥ ବିଭାଗ ପାଇଁ କେତେ ବଜେଟ୍ ରହିଛି। ତେବେ ଏସବୁ ଆପଣଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଯେଉଁ ଗୁରୁତ୍ୱ ଦେଉଛନ୍ତି ସରକାର, ଏହା ତ ନିଯୁକ୍ତି ଦେଉନାହାନ୍ତି ସରକାର। ପ୍ରାଇମେରୀ ସ୍କୁଲରେ ପ୍ରାଇମେରୀ ସ୍କୁଲ ବନ୍ଦ କରୁଛନ୍ତି ଏବଂ ହାଇସ୍କୁଲରେ ଯାହା ନିଯୁକ୍ତି ଦେଉଛନ୍ତି, ହାଇସ୍କୁଲ ବି 1000 ସ୍କୁଲ ବନ୍ଦ କରିବାକୁ ଯୋଜନା କରୁଛନ୍ତି। ଘରୋଇ ସ୍କୁଲ ପ୍ରାଇଭେଟାଇଜେସନ୍ କରୁଛନ୍ତି। ପ୍ରାଇଭେଟ୍ ଆପଣଙ୍କର ହାଇସ୍କୁଲ, ପ୍ରାଇଭେଟ୍ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲକୁ ବଜେଟରେ ପଇସା ସାଙ୍କସନ୍ କରାହେଇଛି। ତ ଏଇସବୁ ଆମେ ଦେଖିଲେ ଜାଣିପାରିବା ଯେ ନିଶ୍ଚିତ ଭାବରେ ସରକାର ବେସରକାରୀ ସ୍କୁଲ, ବେସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ମୋହ ତାଙ୍କର ବଢ଼ିଛି ଏବଂ ତା ସହିତ ସେମାନେ ଶିକ୍ଷାକୁ ବି ଘରୋଇକରଣ କରିବା ପାଇଁ, ବ୍ୟବସାୟୀକରଣ କରିବା ପାଇଁ ପଛଉନାହାନ୍ତି। ଯେଉଁଠିକି ଆପଣ ଦେଖିପାରୁଛନ୍ତି, ଶିକ୍ଷକ ଅଭାବ, ଭିତ୍ତିଭୂମି ବିକାଶ ହେଉନି ଏବଂ ସମସ୍ୟା ଘରେ ନୀଳମାଧବ ଉଚ୍ଚ ବିଦ୍ୟାଳୟ ଏବଂ ଏଇଭଳି ପ୍ରତିଦିନ ଆପଣ ଖବରକାଗଜ ଦେଖିବାକୁ ପାଉଥିବେ। ଅବସର ନେଲେଣି ଶିକ୍ଷକ, କିନ୍ତୁ ନୂଆ ଶିକ୍ଷକ ନିଯୁକ୍ତି ଦିଆଯାଉ ନାହିଁ। ତ ଏସବୁ ଶୁଣିଲା ପରେ ବି ସରକାର ନିଶ୍ଚିତ ଭାବରେ ନିଦା ବିଷ୍ଣୁ ସାଜିଛନ୍ତି ଏବଂ ଏଥିନେଇ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଓଡ଼ିଶା ଶିକ୍ଷା ସେବାରେ ମଧ୍ୟ ଅଧାରୁ ଅଧିକ ପଦବୀ ଖାଲି ରହିଛି, ଯାହା ଆପଣ ଦେଖୁଛନ୍ତି ଓଇଏସ୍ ପଦବୀ, ଯାହା ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରକାଶ ପାଇଛି, କିନ୍ତୁ ଏକ୍ଜାମ୍ ହେଇନି, କିଛି ଫାଇନାଲାଇଜ୍ ହେଇନି। ଏବଂ ସରକାର ପ୍ରମୋସନ ବେସିସ୍ରେ ବି ଓଇଏସ୍ ପୂରଣ କରୁଛନ୍ତି ପଦବୀ, ଯେଉଁଟାକି ମାନେ ବହୁତ ନଗଣ୍ୟ। ଏବଂ ତା ସହିତ ଆପଣ ଦେଖିବାକୁ ପାଇବେ, ଜଣେ ବିଓଙ୍କ ଦାୟିତ୍ୱରେ ଦୁଇ ତିନୋଟି ବ୍ଲକ ରହୁଛି, ଯେଉଁଟାକି ଠିକ୍ ଭାବେ ମନିଟରିଂ ହେଇପାରୁନି, ପ୍ରଶାସନିକ କାର୍ଯ୍ୟ ହେଇପାରୁନି, ସ୍କୁଲ ଠିକ୍ ଭାବେ ଚାଲିପାରୁନି, ସବୁ ସମସ୍ୟା ଦେଖାଯାଉଛି। ତ ନେକ୍ସଟ ରହିଛି, ପୋଲିସ ବିଭାଗରେ ବଦଳିଲା ବ୍ରିଟିଶ ନିୟମ। ଜୁଲାଇରୁ ଓପିଏସ୍ସି ଏବଂ ଓପିଏସ୍ସିଙ୍କୁ ପୋଷାକ ଭତ୍ତା ବାବଦରେ 6000 ଟଙ୍କା ଦିଆଯିବ।
ତ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ, ପୋଲିସ କୁହନ୍ତୁ, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ସମସ୍ତେ ଆପଣଙ୍କର ଯେଉଁ ଡ୍ରେସ୍ ଆଲାଉନ୍ସେସ୍ ଅର୍ଥାତ୍ ପୋଷାକ ଭତ୍ତା ବାବଦରେ ପଇସା ପାଉଛନ୍ତି। ବାର୍ଷିକ 6000 ଟଙ୍କା ଦିଆଯିବ ପୋଷାକ ତିଆରି କରିବା ପାଇଁ। କିନ୍ତୁ ଶିକ୍ଷକ ହେଉଛନ୍ତି ଏପରି ଗୋଟେ ସରକାରୀ କର୍ମଚାରୀ ଯାହାଙ୍କୁ ବାଧ୍ୟ କରାଯିବ, ସସ୍ପେନ୍ସନ୍ ଭୟ ଦେଖାଯିବ, କାର୍ଯ୍ୟାନୁଷ୍ଠାନ ଭୟ ଦେଖାଯିବ, କିନ୍ତୁ ଟଙ୍କାଟିଏ ଦିଆଯିବନି ପୋଷାକ ତିଆରି ପାଇଁ। ଅର୍ଥାତ୍ ଡ୍ରେସ୍ ଆଲାଉନ୍ସେସ୍ ବାବଦରେ ଦରମାରେ ସମସ୍ତଙ୍କର ଆଡ଼୍ ହେଇକି ଆସିବ, କେବଳ ଶିକ୍ଷକଙ୍କୁ ଛାଡ଼ିଲେ। ତ ଏ ବାବଦରେ ଶିକ୍ଷକ ସମାଜ ବି ନୀରବ, କାହିଁକି ନା ଶିକ୍ଷକମାନେ ଭାବୁଛନ୍ତି ଆମର ଡ୍ରେସ୍ ପଇସା ନଦେଲେ ଚଳିବ, ଆମେ ଦରମାରୁ ନେଇକି ଆଡ଼ଜଷ୍ଟ କରିପାରିବୁ। ଏବଂ କେତେକ ଶିକ୍ଷକ ଅଛନ୍ତି ଯେଉଁମାନେ ଡ୍ରେସ୍ ପିନ୍ଧିକି ଯିବା ଉଚିତ ମଣୁନାହାନ୍ତି, ଯେଉଁଠିକି ସେମାନଙ୍କର ଯେହେତୁ ଆଲାଉନ୍ସେସ୍ ଦିଆଯାଉନି। ଏବଂ କେତେକ ଶିକ୍ଷକ ଅଛନ୍ତି ଯେ ଡ୍ରେସ୍କୁ ସେମାନେ ଗୋଟେ ପରିଚୟ ପାଇଛନ୍ତି ଡ୍ରେସ୍ରୁ ଶିକ୍ଷକ ଭାବରେ, ଯେଉଁଥିପାଇଁ ସେ ଡ୍ରେସ୍ ପିନ୍ଧିବାକୁ ବିରତ ରହିପାରୁନାହାନ୍ତି। କିନ୍ତୁ ହଁ, ନିଜ ହକ୍ ପାଇଁ ଅଭିନବ ଉପାୟରେ ଲଢ଼ିବାକୁ ପଡ଼ିବ, ନହେଲେ ସବୁ ସମାଜ ଉପକୃତ ହେବେ, ସରକାରୀ କର୍ମଚାରୀ ଉପକୃତ ହେବେ, କେବଳ ଶିକ୍ଷକ ସମାଜ ବାଦ ପଡ଼ିବେ। ଏଇଟା ଆପଣଙ୍କ ନିଷ୍ପତ୍ତି। ନେକ୍ସଟ ରହିଛି ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଆହ୍ୱାନ। ପଞ୍ଜାବ ସରକାରଙ୍କ ନିଷ୍ପତ୍ତି, ବଢ଼ିବନି ଘରୋଇ ସ୍କୁଲ ଫି। ଦିଲ୍ଲୀର ମଡେଲ ଧୀରେ ଧୀରେ ଲାଗୁ ହେବା ଆରମ୍ଭ କଲାଣି। ଆମେ ଦେଖିଥିଲେ ପଞ୍ଜାବ ସରକାର ଆସିବା କ୍ଷଣି ନୂତନ ନିଯୁକ୍ତି ପାଇଁ ଘୋଷଣା କଲେ। ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ରହିଥିଲା, ଘୃଣ୍ୟ ପ୍ରଥା, ସେଥିରୁ କିଛି କର୍ମଚାରୀଙ୍କୁ ବାଦ ଦେଲେ, କିଛି କର୍ମଚାରୀ ରେଗୁଲାରାଇଜେସନ କଲେ। ବର୍ତ୍ତମାନ ଘରୋଇ ସ୍କୁଲ ଉପରେ ରେଷ୍ଟ୍ରିକ୍ସନ ଲଗାଯାଇଛି। ଘରୋଇ ସ୍କୁଲ ନା ଫି ବଢ଼ାଇ ପାରିବେ, ନା ବହି ଏବଂ ବ୍ୟାଗ୍ ଏବଂ ଡ୍ରେସ୍ କୌଣସି ପର୍ଟିକୁଲାର ଇନଷ୍ଟିଟ୍ୟୁସନ ବା ନିଜ ପାଖରୁ କିଣିବାକୁ ବାଧ୍ୟ କରିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଏଇଭଳି ଆମେ ଓଡ଼ିଶାରେ ବି ଆଶା କରୁଛୁ। ଏବଂ ଶିକ୍ଷାର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଘରୋଇକରଣରୁ ଆଟଲିଷ୍ଟ ଆପଣଙ୍କର ସରକାର ବିରତ ରୁହନ୍ତୁ, ଶିକ୍ଷାର ଘରୋଇକରଣରୁ। ଯେତେବେଳେ କି ସରକାର ବେନିୟମ ଭାବରେ ଚାଲିଥିବା 2500 ସ୍କୁଲକୁ ହାତ ମାରୁନାହାନ୍ତି, ବେସରକାରୀ ସ୍କୁଲକୁ, ସେତେବେଳେ ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ହାଇକୋର୍ଟରେ କେସ୍ ଲଢ଼ିବାକୁ ପଛଉନାହାନ୍ତି। ଯେଉଁ ଟଙ୍କା କି କୋର୍ଟରେ ଖର୍ଚ୍ଚ କରାହେଉଛି, ତାହା ଓଡ଼ିଶା ଜନସାଧାରଣଙ୍କ ପଇସା। ଏବଂ କରୋନାରେ ଶିକ୍ଷାନୁଷ୍ଠାନକୁ ଛାଡ଼ିଛନ୍ତି 1,04,000 ଛାତ୍ରଛାତ୍ରୀ ଏବଂ ସରକାରୀ ବ୍ୟବସ୍ଥା ଉପରେ ତାଙ୍କର ଭରସା ନାହିଁ। ଇଞ୍ଜିନିୟରିଂ ନାମଲେଖା ନାମ ବଦଳିଛି ଏବଂ ଗଣିତ, ପଦାର୍ଥ ବିଜ୍ଞାନ, ବିଜ୍ଞାନ ଇଚ୍ଛାଧୀନ ସବଜେକ୍ଟ ଆଉ ରହିବ ନାହିଁ। ଯେକୌଣସି ପିଲା ଚାହିଁବେ ନାମ ଲେଖାଇ ପାରିବେ। ବିଦ୍ୟାଳୟ ନିକଟରେ ଚାଲିଛି ମଦ କାରବାର। ଏଇ ରହିଛି ଆପଣଙ୍କର ବାସ୍ତବରେ 5T ଆଜ୍ଞା। ଓକେ, ନେକ୍ସଟ ରହିଛି ମୁସଲିମ ଛାତ୍ରୀଙ୍କର ପରୀକ୍ଷା ବର୍ଜନ, 2 7 ଶିକ୍ଷକ ଏବଂ ଦୁଇ ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଲମ୍ବିତ ହୋଇଛନ୍ତି ଆପଣଙ୍କର ହିଜାବ ପ୍ରସଙ୍ଗରେ, କର୍ଣ୍ଣାଟକରେ ହିଜାବ କଟକଣା ପ୍ରସଙ୍ଗ। ତ ନିଶ୍ଚିତ ଭାବରେ ଏଇଟା ଯେପର୍ଯ୍ୟନ୍ତ କୋର୍ଟ ରହିଛି, ଏଇଟା ଆମକୁ ସେଟା ମାନିବାକୁ ପଡ଼ିବ, କୋର୍ଟକୁ ସମ୍ମାନ ଦେବାକୁ ପଡ଼ିବ। ଏବଂ ତା ସହିତ ଯେଉଁମାନେ NPS ଉଚ୍ଛେଦ କରି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଆଶା ପାଇଛନ୍ତି ଏବଂ ସେମାନଙ୍କ ଦ୍ୱାରା ବିଭିନ୍ନ ବିଧାୟକଙ୍କ ଦ୍ୱାରା ଚିଠି ବି କରାହେଉଛି, କିନ୍ତୁ ତାର ଇମ୍ପାକ୍ଟ ଏତେ ଦେଖିବାକୁ ମିଳୁନି। କିନ୍ତୁ ବାସ୍ତବରେ ଦୁଇ କଂଗ୍ରେସ ଶାସିତ ରାଜ୍ୟରେ ଯେତେବେଳେ ଏଇଟା ଇମ୍ପ୍ଲିମେଣ୍ଟେସନ କରାଗଲା, ଓଡ଼ିଶା ସରକାର ମଧ୍ୟ ଏଟା ଇମ୍ପ୍ଲିମେଣ୍ଟେସନ କରନ୍ତୁ, କାହିଁକିନା ଗୋଟେ ଜବ୍ ସିକ୍ୟୁରିଟି ଆଟଲିଷ୍ଟ ପାଇପାରିବେ। ଏବଂ ନେକ୍ସଟ ରହିଛି Council of Higher Secondary Education Odisha ପକ୍ଷରୁ ପ୍ରିନ୍ସିପାଲ, ସମସ୍ତ ପ୍ରିନ୍ସିପାଲ ଆପଣ ରହିଛନ୍ତି ଯେଉଁମାନେ କଲେଜର ଏବଂ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ସମସ୍ତ ଚିଠି କରାଯାଇଛି। Downloading admit cards, admit card download କରିପାରିବେ +2 ଏକ୍ଜାମ୍ ପାଇଁ। Vocational, arts, science, commerce, correspondence course ସବୁ ପାଇଁ ବର୍ତ୍ତମାନ ପିଲାମାନଙ୍କୁ ଦିଆଯାଇପାରିବ, ଯେଉଁଟାକି ସାମ୍ସ ଇ ସ୍ପେସ୍ରେ ଆଭେଲେବୁଲ୍ ହେଇଯାଇଛି। ଏବଂ ତା ସହିତ ଓଡ଼ିଶା ସ୍ପେଶାଲ ରିଲିଫ କମିଶନର ଏସ୍ଆର୍ସିଙ୍କ ଚିଠି ରହିଛି 28/3, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ କୋଭିଡ ଆଉ ଗାଇଡ଼ଲାଇନ୍ ରହିବ ନାହିଁ, କୋଭିଡ କଟକଣା ରହିବ ନାହିଁ, ତାହା ଉଠାଇ ଦିଆଯିବ। ସମସ୍ତ କଲେକ୍ଟରଙ୍କୁ ଚିଠି କରିଦିଆଯାଇଛି। ନେକ୍ସଟ ରହିଛି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଜଗତସିଂହପୁର ଚିଠି କରାଯାଇଛି ନାଇନ୍ଥ ଏକ୍ଜାମ୍ ପାଇଁ, ନାଇନ୍ଥର ସମେଟିଭ୍ 2 ଆସେସମେଣ୍ଟ କରିବା ପାଇଁ ଚିଠି କରାଯାଇଛି, ଆପଣ ଦେଖିପାରୁଛନ୍ତି। ତ ଏଇଟା 13/4ରୁ 21/4 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତ ଏଇ ପ୍ରୋଗ୍ରାମରେ ବିଏସ୍ସି ବି ଚିଠି କରିଥିଲା, ଆପଣ ଦେଖିଥିଲେ। ଏବଂ ତାର ଦେଖିପାରୁଛନ୍ତି କେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, କେତେ ଜଣ ସ୍କୁଲକୁ ଟ୍ୟାଗ୍ କରାହେଇଛି ପ୍ରତି ବ୍ଲକ୍ ୱାଇଜ୍। ସେ ଅନୁସାରେ ଆପଣ ଏକ୍ଜାମ୍ କରାଯିବ। ପୁରା ଗାଇଡ଼ଲାଇନ୍ ଆସିଛି, ଆପଣ ଦେଖିପାରୁଛନ୍ତି। ନୋଡାଲ ସେଣ୍ଟରରେ ଆପଣଙ୍କର କୋଶ୍ଚିନ୍ ପହଞ୍ଚି ସାରିଛି। 5ଟା ପୂର୍ବରୁ ପହଞ୍ଚି, ପ୍ରତିଦିନ 5ଟା ପୂର୍ବରୁ ପହଞ୍ଚିବ, ସକାଳ 5ଟା ପୂର୍ବରୁ। ଦେନ୍ ସେଠୁ ଯାଇକି ଏକ୍ଜାମ୍ କରାଯିବ। ସ୍କୁଲ ପଏଣ୍ଟରେ 6ଟା 45 ସୁଦ୍ଧା ପହଞ୍ଚିବ କୋଶ୍ଚିନ୍ ଆଣ୍ଡ ଏକ୍ଜାମିନେସନ୍ କ'ଣ କରାଯିବ ଏବଂ bseodisha.ac.in ସାଇଟ୍ରେ ଅପଡେଟ୍ କରାଯିବ 8/4 ସୁଦ୍ଧା। ତ ନିଶ୍ଚିତ ଭାବରେ ଆପଣ ଅପଡେଟ୍ ହେଇଯିବ, ଆପଣ ସେଇଟା ଦେଖିକି ଏକ୍ଜାମ୍ କରିପାରିବେ। ପ୍ରତି ଜିଲ୍ଲା ପାଇଁ ନୋଟିସ୍ ରହିଛି ଏଇଟା। ଏବଂ ଟାଇମ୍ ଟେବୁଲ୍ ରହିଛି ସକାଳ 7ଟାରୁ ଏଣ୍ଟ୍ରି, ପିଲାମାନେ ଏଣ୍ଟ୍ରି କରିବେ ଏବଂ ଏକ୍ଜାମିନେସନ୍ ଆପଣ କୋଶ୍ଚିନ୍ ପ୍ୟାକ୍ ଆପଣଙ୍କ ଷ୍ଟ୍ରଙ୍ଗ ରୁମ୍ରୁ ଆସିବ ଏବଂ 7ଟା 30ରେ ଓପନ୍ କରାଯିବ। ରୁମ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ 7ଟା 40ରେ ଏବଂ 7ଟା 50ରେ ଆପଣ କୋଶ୍ଚିନ୍ ପ୍ୟାକେଟ୍ସ ଖୋଲିବେ ଏବଂ ପିଲାମାନଙ୍କୁ ଦେବେ ଏବଂ ତା ସହିତ 8ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ। 10ଟା ପର୍ଯ୍ୟନ୍ତ ଏକ୍ଜାମ୍ ସରିବ ଏବଂ 10ଟା 15ରେ ଆପଣଙ୍କର ମ୍ୟାଥ୍ ଏକ୍ଜାମ୍ ସରୁଛି ଏବଂ 10ଟା 20 ସମୟରେ ଆପଣଙ୍କର ଆନ୍ସର ବୁକ୍ସ ପ୍ୟାକ୍ କରାଯିବ ଆଣ୍ଡ 11ଟା ସମୟରେ ଆପଣଙ୍କର ହ୍ୟାଣ୍ଡ ଓଭର କରାଯିବ। ନ୍ୟାଚୁରାଲ ଯେଉଁଟା ରହିଛି ଆପଣଙ୍କର ସ୍କୁଲ ରହିଛି, ନ୍ୟୁଟ୍ରାଲ ସ୍କୁଲ, ଆପଣ ହ୍ୟାଣ୍ଡ ଓଭର କରିବେ। ଏଇଟା ସେଠି ମେନସନ୍ କରାହେଇଛି ଏବଂ ସେପାରେଟ୍ ବି ଇନଷ୍ଟ୍ରକ୍ସନ୍ ରହିଛି। ଡିଟେଲ୍ ମୁଁ ଆପଣଙ୍କୁ ଏ ବିଷୟରେ ଅପଡେଟ୍ ଦେଇଦେଲି। ଏବଂ ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର ଏଇଟା ମାନେ ଇଭାଲୁଏସନ୍ ସରିଲା ପରେ ଏଇଟା ଡିଟେଲ୍ସ ଆର ଆମେ।
ଅପଲୋଡ଼ କରିବାକୁ ପଡ଼ିବ ବିଏସ୍ଇ ୱେବସାଇଟ୍ରେ। ଏବଂ Government of Higher Education Department ଚିଠି ରହିଛି। ରିଗାର୍ଡ଼ିଂ ମୁଁ ଏଇଟା ଡିଟେଲ୍ ଭିଡ଼ିଓ ଆଣିବି ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓରେ। Lecturer of Hindi, History and Odia non government aided କଲେଜରେ ପୋଷ୍ଟିଂ ବାହାରି ସାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଏ ସହିତ ବିଏଡ଼୍ ଦରକାର। ପିଜି ସହିତ ବିଏଡ଼୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ସ୍କେଲ୍ ଅଫ୍ ପେ ରହିଛି 44,900 and to ₹1,42,400 and level 10 ଅନୁସାରେ ଦରମା ମିଳିବ ଆପଣଙ୍କୁ। ଏସ୍ଏସ୍ବିର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି 13/4ରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ 12/5 ପର୍ଯ୍ୟନ୍ତ ଆପ୍ଲାଏ କଣ୍ଟିନ୍ୟୁ ରହିବ। ଡିଟେଲ୍ ମୁଁ ଆପଣଙ୍କୁ ଏଠି ତା ଦେଖେଇ ଦେଉଛି। ଟୋଟାଲ୍ 476 ପୋଷ୍ଟ ରହିଛି, ତ ଆପଣ ଆପ୍ଲାଏ କରିପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆମେ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଆଇସ୍କ୍ରିମ୍ ଯାଇ ଦିଅନ୍ତୁ। ଧନ୍ୟବାଦ।